ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫ୍ଲକର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେବି ଲଙ୍କା ଗଛ, ବାଇଗଣ ଗଛ, ଟମାଟୋ ଗଛ, ସେଗୁଡ଼ିକ ଦେଖୁଛନ୍ତି ଆପଣମାନେ। ମରିଚ ଗଛ ପତ୍ର ଯାକ ମୋଡ଼ି ମୋଡ଼ି ହେଇଯିବା, ମରିଚ ଗଛରେ ଆପଣଙ୍କର ଲଙ୍କା ଫୁଲ ଯେତେବେଳେ ଆସୁଛି ଝଡ଼ିଯିବା, ଶୁଖିଯିବା, ଆପଣଙ୍କର ମରିଚ ଯାକ ହେଇ ମଧ୍ୟ ତଳକୁ ଖସିଯିବା, ଏଇ ପ୍ରୋବ୍ଲେମ୍ ଯାକ ହୁଏ। ବାଇଗଣ ଗଛରେ ମଧ୍ୟ ହେବ, ଟମାଟୋ ଗଛରେ ମଧ୍ୟ ହେବ, କିନ୍ତୁ ମରିଚ ଗଛରେ ବେଶୀ ହେବ। ତାହେଲେ ଏଇ ମରିଚ ଗଛରୁ ଆମେ କିପରି ଭାବରେ ଏହି ରୋଗଟି ନିରାକରଣ କରିବା, ତା'ର ପତ୍ର ମୋଚା ରୋଗଟି କେମିତି ଦୂର ହେବ, ଆଜି ଏହି ବିଷୟରେ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ଏଇ ପତ୍ର ମୋଚା, ଏଇ କଢ଼ ଝଡ଼ିବା, ଫଳ ଝଡ଼ିବାରୁ କେମିତି ଗଛଟିକୁ ଆମେ ନିରାପଦ ରଖିବା। ତାକୁ ତ ଆମେ ଫର୍ଟିଲାଇଜର୍ ଦେବା ଫ୍ରେଣ୍ଡସ୍, ତାକୁ ନିହାତି ଭାବରେ କ'ଣ ଫର୍ଟିଲାଇଜର୍ ଦେବା, କେମିତି ଗ୍ରୋଥ୍ କରିବା, ସେଇଟା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। କିନ୍ତୁ ଆଜି ଆଣିବି ପତ୍ର ମୋଚା ହେବା, ଆପଣଙ୍କର ଗଛରେ ଫୁଲ ଝଡ଼ିବା, ଆପଣଙ୍କର ଫଳ ଝଡ଼ିବା, ଏ ବିଷୟରେ ମୁଁ ଦେଉଛି। ସେ ଫର୍ଟିଲାଇଜର୍ଟି କ'ଣ ଆମେ ସ୍ପ୍ରେ କରିବା, ସ୍ପ୍ରେ କଲେ ସେ ପତ୍ର ମୋଚା ରୋଗରୁ ଆମେ ନିରାକରଣ କରିପାରିବା ଗଛକୁ। ମୁଁ ଆପଣଙ୍କୁ କହିଛି ତ ଭିଡ଼ିଓରେ, ସବୁବେଳେ ମୁଁ ଅର୍ଗାନିକ୍ ଫର୍ଟିଲାଇଜର୍ ଦିଏ, ଅର୍ଗାନିକ୍ ମେଡ଼ିସିନ ୟୁଜ୍ କରେ, ସ୍ପ୍ରେ କରେ, ସବୁ ବିଷୟରେ ଆପଣଙ୍କୁ କହିଛି। ଆଜି ମଧ୍ୟ ଆଣୁଛି। ଦେଖନ୍ତୁ, ଏଇ ଲିକ୍ୱିଡ଼ଟିକୁ ଆମେ ବର୍ତ୍ତମାନ ଛାଣିବା। ଗୋଟିଏ କପଡ଼ା ପକାଇ ଆପଣ ଛାଣି ନେବେ। ନ ଛାଣିଲେ ଆପଣଙ୍କର ସ୍ପ୍ରେ ବଟଲରେ ଆପଣଙ୍କର ଖରାପ ହେଇଯିବ, ରହିଯିବ, ଆପଣଙ୍କର ସ୍ପ୍ରେ ମଧ୍ୟ ହେଇପାରିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଉଛି। ଏଇଠି କେମିତି ତିଆରି ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ କହିବି। ଛାଣିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏହିପରି ଭାବରେ ଯେମିତି ଆମର ଲିକ୍ୱିଡ଼ଟି ହେବାର ଅଛି। ଏବେ କ'ଣ କରିବା ଆମେ? ଦେଇନେବା ଏଇ ସ୍ପ୍ରେ ବଟଲରେ ଆମେ ଦେଇନେବା। ଫ୍ରେଣ୍ଡସ୍, ଲକ୍ଷ୍ୟ କରିଥିବେ ସ୍ପ୍ରେ ବୋଟଲରେ ଯେମିତିକି ମଇଳା ଭିତରକୁ ନଯାଏ। ଯଦି ମଇଳା ଗଲା, ଆପଣଙ୍କର ଭଲ ଭାବରେ ସ୍ପ୍ରେ ହେଇପାରିବନି। ଦେଖନ୍ତୁ, ଏଥିରେ ମଇଳା ଅଛି, ଆମେ ଟିକେ ଧୋଇଦେଲେ ଭଲ। ଏବେ କ'ଣ କରିବା ଆମେ? ସେଇ ଲିକ୍ୱିଡ଼କୁ ଆମେ ସ୍ପ୍ରେ ବଟଲରେ ଭର୍ତ୍ତି କରିବା। ଦେଖନ୍ତୁ, ସବୁଗୁଡ଼ିକ ଭର୍ତ୍ତି କରି ଆଉ ଥରେ ଆମେ ଛାଣି ନେବା। ଆପଣ ଯଦି ଏଇ ସମସ୍ୟା ଲାଗି ରହୁଛି ଗଛ ଦେହରେ, ଆପଣ ନିହାତି ଭାବରେ ଏଇଟିକୁ ସ୍ପ୍ରେ କରିବେ ଫ୍ରେଣ୍ଡସ୍। ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଆଉ କିଛି ହେବନି, ଆପଣଙ୍କର ଗଛ ମଧ୍ୟ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟିକୁ ମଧ୍ୟ ଛାଣି ନେଲି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେବା। ବର୍ତ୍ତମାନ ବଟଲରେ ଦେଇନେଲି। ଦେଇ ଆପଣ କ'ଣ କରିବେ? ବଟଲଟିକୁ କଭର କରିନେବେ। କଭର କରି ଆମେ ଟିକେ ଫେଣ୍ଟି ନେବା। ଫେଣ୍ଟି ଆମେ ଚାଲନ୍ତୁ ବର୍ତ୍ତମାନ ସ୍ପ୍ରେ କରି ନେବା। ମରିଚ ଗଛ, ବାଇଗଣ ଗଛ ଯେଉଁ ମୋର୍ଚା ରୋଗ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସିମଲା ମରିଚ, ସିମଲା ମରିଚରେ ଦେଖନ୍ତୁ କେମିତି ପତ୍ର ସବୁ ମୋଡ଼ି ମୋଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୋ ଗଛର ତ କେୟାର ନେବି, ମୁଁ ଆପଣଙ୍କୁ ବି ସେୟାର କରି ଭାବିଲି, ମୁଁ ସେଥିପାଇଁ ଆପଣଙ୍କୁ ସେୟାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ସ୍ପ୍ରେ କରିନେବେ। ଯେତିକି ଆପଣଙ୍କର ଡାଳ ପତ୍ର ଅଛି, ଆପଣ ସ୍ପ୍ରେ କରିନେବେ। ତାହେଲେ ଆପଣଙ୍କର ନିହାତି ଭାବରେ କିଛି ବି ଗଛ ଖରାପ ହେବନି। ଆପଣଙ୍କର ଗଛରେ ନିହାତି ଭାବରେ ଆଉ ଥରେ ଫୁଲ ଫଳ ଆସିବ। ଆପଣଙ୍କର ଗଛର ପତ୍ର ମୋଡ଼ା ରୋଗ ହେବନି, ଆପଣଙ୍କର ଫୁଲ ମଧ୍ୟ ଝଡ଼ିବନି, କଢ଼ ମଧ୍ୟ ଝଡ଼ିବନି, ଶୁଖିବନି ମଧ୍ୟ। ଦେଖନ୍ତୁ, ଆପଣ ଏମିତି ଭଲ ଭାବରେ ସ୍ପ୍ରେ କରିନେବେ, ଯେମିତିକି ସବୁ ଡାଳ ପତ୍ର ସବୁଆଡ଼େ ପଡ଼ିବ। ଆପଣ ଏଇଠିକି ସ୍ପ୍ରେ କରିବେ ଦିନେ, ତାପରେ ଆଉ 10 ଦିନ ଛାଡ଼ି ପୁନର୍ବାର ସ୍ପ୍ରେ କରିବେ। ଏଇ ଲିକ୍ୱିଡ଼ଟି କେମିତି ତିଆରି କରୁଛି ଆପଣଙ୍କୁ କହିବି। ଏଇଠି ଆପଣ ତିଆରି କରି 10 ଦିନକୁ ଥରେ ପକାଇ ନେବେ ଫ୍ରେଣ୍ଡସ୍। ଆପଣ ଦୁଇଥର ପକାଇଲା ବେଳକୁ ଆପଣଙ୍କର ଗଛରେ ପତ୍ର ମୋଡ଼ା ରୋଗ ଆଉ ହେବନି ବିଲକୁଲ ବି। ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ରହିବ, ଆପଣଙ୍କର ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଏଇ ଗଛଟିରେ ମଧ୍ୟ ଦେଇଦେବା। ଦେଖନ୍ତୁ, ଏଥିରେ ମଧ୍ୟ ପତ୍ର ମୋଚା ରୋଗଟି ହେଲାଣି। ଦେଖନ୍ତୁ କେମିତି ପତ୍ର ଗୁଡ଼ିକ କେମିତି ଜାକି ହେଇ ହେଇକି ରହିଛି। ଏହିପରି ଯଦି ହେଲା, ଆପଣଙ୍କର ଫଳ ଆସିବନି, ଫୁଲ ଗୁଡ଼ିକ ଝଡ଼ିଯିବ, ଫୁଲ ଗୁଡ଼ିକ ଶୁଖିଯିବ। ଯଦି ଆପଣଙ୍କର ଫଳ ହେବ, ତେଢ଼ା ମେଢ଼ା ହେବ, ଏମିତି ବାଙ୍କଡ଼ା ତାଙ୍କଡ଼ା ଏମିତି ସବୁ ଫଳ ଗୁଡ଼ିକ ଆସିବ, ଆପଣଙ୍କର ଫଳ ମଧ୍ୟ ଭଲ ହେବନି। ଆପଣ ଖାଲି ଗଛ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାକୁ ବି ଲାଗିବାର ଅଛି। ତା ସାଙ୍ଗରେ ହିଁ ଲାଗିଲେ, ତା'ର ଯତ୍ନ ନେଲେ ହିଁ ଆମେ ଭଲ ଫଳ ପାଇପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ ସ୍ପ୍ରେ କରିନେଲି। ଆପଣ ଯେତିକି ମରିଚ ଗଛ ରଖିଥିବେ, ଆପଣ ସବୁଥିରେ ଆପଣ ସ୍ପ୍ରେ କରିନେବେ। ଦେଖନ୍ତୁ, ଏଠି ଗୋଟିଏ ମରିଚ ଗଛ ମଧ୍ୟ ରଖିଛି। ଦେଖନ୍ତୁ, ଏଇଠି ମଧ୍ୟ ପତ୍ର ମୋଚା ରୋଗ ହେଇଛି। ଦେଖନ୍ତୁ, ଏଇଠି ମଧ୍ୟ କେମିତି ହେଇଛି। ଏହିପରି ଭାବରେ ଆପଣଙ୍କର ପତ୍ର ମୋଚା ରୋଗ ମଧ୍ୟ ଆସିବ। ଆପଣ ବାଇଗଣ ଗଛରେ ମଧ୍ୟ ସ୍ପ୍ରେ କରିବେ, ଟମାଟୋ ଗଛରେ ମଧ୍ୟ ସ୍ପ୍ରେ କରିବେ। ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଉଛି ଏ ବାଇଗଣ ଗଛରେ ମଧ୍ୟ। ଏହିପରି ଯଦି ଆପଣ ଟମାଟୋ ଗଛ, ବାଇଗଣ ଗଛ ଯଦି ସ୍ପ୍ରେ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିହାତି ଭାବରେ ଭଲ ଫଳ ଆସିବ। ଆପଣଙ୍କର ପତ୍ର ମୋଚା ରୋଗ ଦେବନି। ଘରେ ଆପଣ ଦେଖିବେ, ଯେତିକି ଫଳ ଖାଇବା କଥା ତାଠାରୁ ଅଧିକ ଯଥେଷ୍ଟ ଫଳିବ। ଦେଖନ୍ତୁ, ବର୍ତ୍ତମାନ ସବୁ ଡାଳରେ ପକାଇ ନେବା, ସବୁ ଡାଳରେ। ତାହେଲେ ଆପଣଙ୍କର ଯଦି ଫଳ ଗୁଡ଼ିକ ଶୁଖି ଯାଉଥିବ, ଆପଣଙ୍କର ଜଟ ଜଟ ଭଳିଆ ତା'ର ମୂଳଟି ରହିଯାଉଥିବ, ସେଇଠି ହେଉଛି ପତ୍ର ମୋଚା ରୋଗ। ଆପଣ ଏମିତି ଯଦି ସ୍ପ୍ରେ କରିନେବେ ସବୁ ଡାଳରେ, ଆପଣଙ୍କର ପତ୍ର ମୋଚା ରୋଗଟି ହେବନି। ଆପଣ ନିଶ୍ଚିତ ଭାବରେ ଭଲ ପନିପରିବା ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ମରିଚ ଗଛ ଅଛି, ଆଉ ମଧ୍ୟ ମରିଚ ଗଛ ଅଛି। ଯେଉଁ ମରିଚ ହେଉ, ସିମଲା ମରିଚ ହେଉ, ଆପଣଙ୍କର କ୍ୟାପ୍ସିକମ୍ ହେଉ, ମରିଚ ଜାତୀୟ ଗଛ ଯେତିକି ଅଛି ସବୁଥିରେ ଆପଣ ସ୍ପ୍ରେ କରିନେବେ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ଗଛ ଭଲ ହେବ, ଆପଣଙ୍କର ଭଲ ଫଳ ମଧ୍ୟ ଆସିବ। ଦେଖନ୍ତୁ, ଏଇଠି ମଧ୍ୟ ମରିଚ ଗଛ, ଏଇଟାରେ ମଧ୍ୟ ସ୍ପ୍ରେ କରିନେବା। ସବୁ ଗଛ ଗୁଡ଼ିକ ସ୍ପ୍ରେ କରିନେବେ, କାହିଁକି ଏବେ ପତ୍ର ମୋଚା ରୋଗଟି ନିହାତି ଭାବରେ ଆସିବ। ଗୋଟେ ଥର ଫଳ ଧରିଲା ପରେ ପତ୍ର ମୋଚା ରୋଗଟି ଆପେ ଆପେ ଆସେ, ନଚେତ୍ ବି ପ୍ରଥମରୁ ମଧ୍ୟ ଗୋଟିଏ ଗୋଟିଏ ଗଛରେ ମଧ୍ୟ ଆସେ। କିନ୍ତୁ ଆପଣ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଗଛରେ ଫଳ ଆସିବନି। ଖାଲି ସେମିତି ଫଳ ଗୁଡ଼ିକ ଧରୁଥିବ, ଝଡ଼ି ଯାଉଥିବ, ପାଚିଲା ଭଳିଆ ହେଇ ଝଡ଼ି ଯାଉଥିବ, ତେଢ଼ାମେଢ଼ା ହେଉଥିବ, ଆପଣଙ୍କର ଏମିତି ସବୁ ପ୍ରୋବ୍ଲେମ୍ ଦେଖାଦେବ, ସବୁଗୁଡ଼ିକ ମୋଚା ମୋଚା ହେଇ ରହିବ। ଦେଖନ୍ତୁ, ମୁଁ ଏବେ ସ୍ପ୍ରେ କଲି, ଆପଣଙ୍କୁ ପୁନର୍ବାର ଦେଖେଇବି ନିଶ୍ଚିତ ଭାବରେ। ଆଉ ଗୋଟିଏ 15 ଦିନକୁ ଏ ଗଛ ଗୁଡ଼ିକ କେତେ ବଢ଼ିଆ ହେଇଥିବ, ଆପଣ ନିଶ୍ଚିତ ଭାବରେ ଦେଖିଲେ ହିଁ ଜାଣିଯିବେ। ଫଳ ପନିପରିବା ପାଇବାକୁ ହେଲେ ଆମେ ମଧ୍ୟ କଷ୍ଟ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ମନକୁ ମନ ତ ଆମର ଫଳ ଧରିଦେବନି, ଆମକୁ ନିହାତି ଭାବରେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଏଠି ମଧ୍ୟ ବାଇଗଣ ଗଛଟିଏ ଅଛି, ତାକୁ ମଧ୍ୟ ସ୍ପ୍ରେ କରିନେବା। ଦେଖନ୍ତୁ, ଏଠି ମଧ୍ୟ ଅଛି ମରିଚ ଗଛ, ଏଠି ମଧ୍ୟ ସ୍ପ୍ରେ କରିନେବା। ସବୁ ଗଛ ଗୁଡ଼ିକୁ ଏହିପରି ସ୍ପ୍ରେ କରିବେ ଫ୍ରେଣ୍ଡସ୍। ଗୋଟେ ଥର ଫଳ ଦେଇଦେଲେ ମରିଚ ଗଛ ହେଇଗଲା ନୁହେଁ, ବହୁତ ଫଳ ଧରିବ। ଆପଣଙ୍କର ମିନିମମ୍ ଗୋଟେ ବର୍ଷେ 2 ବର୍ଷ ମରିଚ ଗଛରେ ଫଳ ଆସିବ, ଆପଣ ଯଦି ଟିକେ କେୟାର ନେଇଯିବେ। ଖାଲି ଗଛ ଲଗେଇ ଗୋଟେ ଥର ଫଳ ଧରିଦେଲେ ଆମେ ଉପାଡ଼ି ଦେବା, ସେଇଟା କରନ୍ତୁନି। ଆପଣ ଏମିତି କେୟାର ନେଇ କରନ୍ତୁ, ନିଶ୍ଚିତ ଭାବରେ ଆମଦାନୀ କରିବେ ବହୁତ ଫଳ। ଦେଖନ୍ତୁ, ଏବେ ମୁଁ ସବୁ ଗଛ ଗୁଡ଼ିକୁ ପୁରା ସ୍ପ୍ରେ କରିନେବି। ଦେଖନ୍ତୁ, ଏଇଟା କରିନେଲି, ଏଇଟା ମଧ୍ୟ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଲି। ଗଛ ଗୁଡ଼ିକ ନିଶ୍ଚିତ ଭାବରେ ମୋର ଭଲ ହେଇଯିବ। ଆଉ 10 ଦିନକୁ ମୁଁ ଆଉ ଥରେ ମଧ୍ୟ ସ୍ପ୍ରେ କରିନେବି। ଏଠି ମଧ୍ୟ ଗୋଟିଏ ବାଇଗଣ ଗଛ ଅଛି, ଏଇଟାକୁ ମଧ୍ୟ ସ୍ପ୍ରେ କରିନେବା। ପତ୍ର ମୋଚା ରୋଗ ଟୋଟାଲ୍ ହେବନି ଫ୍ରେଣ୍ଡସ୍।
ଆପଣ ଏମିତି ଯଦି 10 ଦିନକୁ ଥରେ କରିଛନ୍ତି, ଆପଣଙ୍କର ବିଲକୁଲ ବି ପତ୍ରମୋଚା ରୋଗ ହେଇଥିଲେ ଆପଣଙ୍କର ନିଶ୍ଚିତ ଭାବରେ ହେବନି, ଗଛଟି ନିଶ୍ଚିତ ଭାବରେ ବଞ୍ଚିଯିବ। ନଚେତ୍ ପତ୍ରମୋଚା ରୋଗ ହୋଇ ଆପଣଙ୍କର ଗଛଟି ମଧ୍ୟ ଶୁଖି ଯାଇପାରେ। ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ିକ ସ୍ପ୍ରେ କରିନେଲି ଫ୍ରେଣ୍ଡସ୍। ଏବେ ଏଇ ଲିକ୍ୱିଡ଼ଟି ଆମେ କିପରି ତିଆରି କରିବା ଯେ ଆମେ ଗଛରେ ଦେଲେ ଆମ ଗଛ ଭଲ ହେବ? ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କୁ ସବୁ ଜିନିଷ ଆଉ ଟିକେ ସ୍ପ୍ରେ କରିନେବା। ଦେଖନ୍ତୁ, ଭଲ ଭାବରେ ଯେପରି ସବୁଆଡ଼େ ଓଦା ହେବ, ଆପଣ ଦେଖିବେ ସବୁଆଡ଼େ ଓଦା ହେଇ ଆପଣଙ୍କର ଭିଜିଯିବ ଯେମିତି ଗଛଟି, ସେହିପରି ସ୍ପ୍ରେ କରିବେ। ତାହେଲେ ଆପଣଙ୍କର ନିହାତି ଭାବରେ ଏଇ ପତ୍ର ମୋଚା ରୋଗରୁ ଆପଣ ନିରାକରଣ କରିପାରିବେ। ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ିକରେ ବାଇଗଣ ଆଉ ଏଇ ଗଛରେ ମୁଁ କଲି। ମୋର ଫାଷ୍ଟ ଫ୍ଲୋରରେ ତ ମୁଁ ଲଗେଇନି ଟମାଟୋ, ଏବେ ତଳି ପକାଇଛି, ଉପରେ ଅଛି, କିନ୍ତୁ ଉପରକୁ ମୁଁ ଯାଉନି, ମୋର ଅଛି, ମୁଁ ପରେ ସ୍ପ୍ରେ କରିବି। ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ କେମିତି ତିଆରି ହେବ ବର୍ତ୍ତମାନ କହିବି। ତାହେଲେ ଆମେ ତିଆରି କରିବା କେମିତି, ଏଇଠି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, କ'ଣ କରିବେ ନା, ଏବେ ମୁଁ ବନେଇବି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣ ଜାଣିଯିବେ କେମିତି ଏଇ ଫର୍ଟିଲାଇଜରଟି ତିଆରି କରୁଛି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏବେ ଆମେ ପାଣି ନେଇଯିବା। ଦେଖନ୍ତୁ, ଆପଣ କେତିକି ପାଣି ନେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଛି, ତାପରେ ଆପଣ ନିହାତି ଭାବରେ ଜାଣିବେ। ଆପଣଙ୍କ ଘରେ ଦହି ଥିବ ନିଶ୍ଚିତ ଭାବରେ, ଟିକେ ଖଟା ଦହି ଆବଶ୍ୟକ। ଆପଣଙ୍କର 4 ଦିନ ମିନିମମ୍ ଖଟା ଦହି ଦରକାର। 4 ଦିନ 5 ଦିନ ହେଲେ ବି ବହୁତ ଭଲ ହେବ ଖଟା ଦହିଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖଟା ଦହିଟି ଆଣିଛି କେତେ ନା, ଏଇଠି ହେବ ଯାହାହେଲେ ବି ଅଧା ଲିଟର ହେବ। ଅଧା ଲିଟରରେ ଆପଣ କ'ଣ କରିବେ, ମୁଁ ବର୍ତ୍ତମାନ ଅଧା ଲିଟର ଗୋଟିଏ ଜାଗାରେ ଡବାରେ ଆପଣ ଅଧା ଲିଟର ଦିଅନ୍ତୁ। ଅଧା ଲିଟରରେ ଆପଣ 1 ଲିଟର ବର୍ତ୍ତମାନ ପାଣି ଦେବେ। ବର୍ତ୍ତମାନ ମୁଁ 1 ଲିଟର ଦେଲି। ମୁଁ ବର୍ତ୍ତମାନ 2 ଲିଟର, ଗୋଟେ ଅଧା ଲିଟରରେ ଆପଣ 2 ଲିଟର ପାଣି ଦେବେ। ଦେଖନ୍ତୁ, ଯେମିତିକି ପତଳା ହେବ। ଅଧା ଲିଟରରେ ମନେ ରଖନ୍ତୁ 2 ଲିଟର। ବର୍ତ୍ତମାନ 2 ଲିଟର ଅଧା ହେଲା। ବର୍ତ୍ତମାନ କ'ଣ କରିବେ, ଭଲ ଭାବରେ ଫେଣ୍ଟି ନେବେ। ଭଲ ଭାବରେ ଏହିପରି ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, ପୁରା ମିଶିଗଲା। କିନ୍ତୁ ସଜ ଦହି କରିବେନି, ଖଟା ଦହି ହେବା ଆବଶ୍ୟକ। ତାପରେ କ'ଣ କରିବେ ଆପଣ, ତମ୍ବାର ଏମିତି ପାତ୍ର ଥିବ କିମ୍ବା ଢାଳ ଥିବ। ଯଦି ତମ୍ବାର ପାତ୍ର କିଛି ନାହିଁ, ତାହେଲେ ତମ୍ବାର ତାର ମଧ୍ୟ ଯଦି ଥିବ ୱେର୍ ଯାକ, ତାହେଲେ ସେଗୁଡ଼ିକ ମଧ୍ୟ ପକାଇ ପାରିବେ। କିମ୍ବା କିଛି ଯଦି ପାତ୍ର ଅଛି, ମୁଁ ତମ୍ବାର ପରମାନେଣ୍ଟ ରଖିନେଇଛି। ବର୍ତ୍ତମାନ ଏଇଟିକୁ ଏହିପରି ଭାବରେ ଏହିପରି ବୁଡ଼େଇ ନେବା। ବୁଡ଼େଇ ନେଇ ଆପଣମାନେ କ'ଣ କରିବେ ନା, ଏଇଟିକୁ ରଖିନେବେ ମିନିମମ୍ 7 ଦିନ। 7 ଦିନ ରଖିନେବେ କଭର୍ ଦେଇ। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ଦେଇ ଦେଉଛି। କଭର୍ ଦେଇ ଆପଣ ରଖିନେବେ 7 ଦିନ ଛାଇ ଜାଗାରେ। ଆପଣ 7 ଦିନ ଆଉ କିଛି ଏଟାକୁ ଖୋଲିବେନି। 7 ଦିନ ସେମିତି କଭର୍ ଦେଇ ରଖିନେବେ। 7 ଦିନ ପରେ ଆପଣମାନେ କାଢ଼ି ଟିକେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣମାନେ ସେଇ ଛଣାଟିକୁ ଏଇ ଯୋଉ ଛାଣିବେ, ଛାଣି ଦେଇ ଆପଣମାନେ ସେଇଟାକୁ ସ୍ପ୍ରେ କରିନେବେ। ତାହେଲେ ଦେଖିବେ ଫ୍ରେଣ୍ଡସ୍, 10 ଦିନକୁ ଥରେ ଯଦି ବହୁତ ମୋର୍ଚା ରୋଗ ହେଇଛି, ତାହେଲେ ନିଶ୍ଚିତ ଭାବରେ 10 ଦିନକୁ ଥରେ କରନ୍ତୁ। ଦୁଇଥର କଲାବେଳକୁ ମୋର୍ଚା ରୋଗ ଯାଇଥିବ, ଆପଣଙ୍କର ଗଛରେ ବହୁତ ଫଳ ଆସିବ। ଯଦି ଫଳ ଝଡ଼ୁଥିବ, ଫୁଲ ଝଡ଼ୁଥିବ, ଫୁଲ ଫଳ ବି ରହିବ, ଆପଣଙ୍କର ଗଛ ମଧ୍ୟ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।